ଲୋକସଭା ବାଚସ୍ପତି ନିର୍ବାଚନ ଏନଡିଏ ପ୍ରାର୍ଥୀ ଓମ୍ ବିର୍ଲା, ଏନଡିଏ ପ୍ରାର୍ଥୀ କେ ସୁରେଶଙ୍କ ମଧ୍ୟରେ ହେବ ଲଢ଼େଇ। ପୂର୍ବାହ୍ନ 11ଟାରେ ଭୋଟିଂ। ସାଂସଦଙ୍କ ପାଇଁ ହ୍ୱିପ୍ ଜାରି। ସଂସଦୀୟ ଇତିହାସରେ ଚତୁର୍ଥ ବାଚସ୍ପତି ନିର୍ବାଚନ। ଆଜି ସୁପ୍ରିମକୋର୍ଟରେ ବେଲ୍ ଶୁଣାଣି ପୂର୍ବରୁ କେଜରିୱାଲଙ୍କୁ ତିହାର ଜେଲରୁ ଗିରଫ କଲା ସିବିଆଇ। ଆଜି ଟ୍ରାଏଲ୍ କୋର୍ଟରେ କରାଯିବ ହାଜର। ଆପ୍ କହିଲା କେଜରିୱାଲଙ୍କ ବିରୋଧରେ କରାଯାଉଛି ବଡ଼ ଷଡ଼ଯନ୍ତ୍ର। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଏହା ପ୍ରଥମ ଦିଲ୍ଲୀ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦି, ଶାହା, ନଡ୍ଡାଙ୍କ ସମେତ ଦଳର ଆଉ କିଛି ଶୀର୍ଷ ନେତୃତ୍ୱଙ୍କୁ ଭେଟିବା କାର୍ଯ୍ୟକ୍ରମ। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରାରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନ ଧରି ପୁରୀରେ ରହଣି କାର୍ଯ୍ୟକ୍ରମ। ଜୁଲାଇ 6ରୁ 9 ଯାଏଁ ପୁରୀ, ଭୁବନେଶ୍ୱରରେ ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି। ରଥ ପାଇଁ ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ। ବିଭିନ୍ନ ବିଭାଗର କାର୍ଯ୍ୟ ନେଇ କରାଯିବ ତଦାରଖ। ଫୋକସ୍ରେ ଭକ୍ତଙ୍କ ସୁବିଧା, ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ। ଆଜିଠାରୁ ଯୁକ୍ତ 3 ନାମଲେଖା। 29 ତାରିଖ ମଧ୍ୟରେ ଆଡମିସନ କରିପାରିବେ ଛାତ୍ରଛାତ୍ରୀ। ସାମ୍ସ ୱେବସାଇଟ୍ରେ ସୂଚନା ଉପଲବ୍ଧ। ପ୍ରଥମ ପର୍ଯ୍ୟାୟ ମେଧା ତାଲିକାରେ 1,78,000ରୁ ଅଧିକ ଛାତ୍ରଛାତ୍ରୀ ଚୟନ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଉତ୍ତର ଓଡ଼ିଶାରେ ହୋଇପାରେ ଭାରୀ ବର୍ଷା। 5 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ଜାରି ହୋଇଛି ୱାର୍ଣ୍ଣିଂ।